ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆପଣଙ୍କ ପାଇଁ 20ଟି ବଡ଼ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଜି ଦିନ ଭରି ସମସ୍ତ ଖବର ଆପଣମାନେ ପାଇପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ। ଆଜିର ପ୍ରଥମ ଖବର ରହିଛି, ଓଡ଼ିଶାରେ ବାହାରିଲା ଟ୍ରାକ୍ଟର ରାଲି। ନୂଆ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀରେ କୃଷକ ଟ୍ରାକ୍ଟର ରାଲିକୁ ନେଇ ଏବେ ସମର୍ଥନ ବାହାରିଛି କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଚାଷୀମାନେ। ସୂଚନାଯୋଗ୍ୟରେ, ତିନି କୃଷି ଆଇନ ବିରୁଦ୍ଧରେ ଏବେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲିକୁ ନେଇ ସମର୍ଥନ କରିଛି କେନ୍ଦ୍ରାପଡ଼ା କୃଷକ ଟ୍ରାକ୍ଟର ରାଲିକୁ ନେଇ। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସୂଚନାଯୋଗ୍ୟରେ, ପେଟ୍ରୋଲ ଦରକୁ ନେଇ ଏବେ ରେକର୍ଡ ଭାଙ୍ଗିଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଏବେ 91 ଟଙ୍କା 42 ପଇସା ରହିଛି। ସେହିଭଳି ଡିଜେଲ ଦର ପ୍ରତି ଏବେ 87 ଟଙ୍କା 66 ପଇସା ରହିଛି। ପରବର୍ତ୍ତୀ ଖବର, ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ପରୀକ୍ଷା ଫଳ ପ୍ରକାଶିତ ହେବ। ସୂଚନାଯୋଗ୍ୟରେ, ଦ୍ୱିତୀୟ ଓ ପଞ୍ଚମ ଶ୍ରେଣୀ ଛାତ୍ରବୃତ୍ତି ପରୀକ୍ଷା ଫଳ ପ୍ରକାଶିତ ହେବ। ସୂଚନାଯୋଗ୍ୟରେ, 2020-2021 ଶିକ୍ଷାବର୍ଷ ପାଇଁ ସହରାଞ୍ଚଳ ହୋଇଥିବା ଦ୍ୱିତୀୟ ଓ ପଞ୍ଚମ ଶ୍ରେଣୀ ମେଧାବୀ ପରୀକ୍ଷାକୁ ନେଇ ଏବେ ଫଳାଫଳ ସୋମବାର ଦିନ ଅପରାହ୍ନ ଏବେ ବ୍ଲକ ଶିକ୍ଷାକାରୀ କାର୍ଯ୍ୟକ୍ରମ ପ୍ରକାଶ ପାଇଥିବା ବେଳେ ସୂଚନା ମିଳିଛି। ବ୍ଲକ ଶିକ୍ଷା ଅଧିକାରୀ ଏବେ ନନ୍ଦକିଶୋର ସୂଚନା ଦେଇଛନ୍ତି। 2020-2021 ବର୍ଷ ପାଇଁ ଦ୍ୱିତୀୟ ଶ୍ରେଣୀ ଏବଂ ମେଧାବୀ ଛାତ୍ରଛାତ୍ରୀ ନିମନ୍ତେ 122 ଜଣ ଏବଂ ପଞ୍ଚମ ଶ୍ରେଣୀରେ ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ 113 ଜଣଙ୍କ ଛାତ୍ର ପରୀକ୍ଷା ଦେଇଥିଲେ, ଯାହାର ଫଳାଫଳକୁ ନେଇ ଏବେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। 1,25,000 କୋଟିକୁ ନେଇ ଏବେ ପୁଞ୍ଜିନିବେଶକୁ ନେଇ ପ୍ରସ୍ତାବ ରଖିଛନ୍ତି। ସୂଚନାଯୋଗ୍ୟ, ମହାମାରୀ କରୋନା କେବଳ ଭାରତ ନୁହେଁ, ବିଶ୍ୱରେ ଏବେ ଶକ୍ତିଶାଳୀ ରହିଛି। ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଏବେ ପ୍ରଭାବିତ କରିଛି। ହେଲେ ଏହାରି ଭିତରେ ପ୍ରାକୃତିକ ବିପତ୍ତିକୁ ନେଇ ଏବେ ମୁକାବିଲା ଆଗେଇ ରହିଛି। ଓଡ଼ିଶାରେ ପୁଣି ଏକ ଏବେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କରୋନା ସମୟରେ ଅର୍ଥନୈତିକ ସ୍ଥିତିକୁ ଏବେ ନଜର କରି ବଡ଼ ପଦକ୍ଷେପ ନେଇଛନ୍ତି। ପାଖାପାଖି 1,25,000 କୋଟିରେ ଏବେ ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ସୋମବାର ଦିନ ପେଟ୍ରୋଲ ଦାମକୁ ନେଇ 100 ଟଙ୍କା ଅତିକ୍ରମ କରିଛି। କିଛି ଦିନ ତଳେ ପେଟ୍ରୋଲ ଡିଜେଲ ଦର ଏବେ ସାମାନ୍ୟ ହ୍ରାସ ହୋଇଥିଲା, ତାହାକୁ ନେଇ ଏବେ ପୁଣି 100 ଟଙ୍କା ଏବେ ଧରି ଯାଇଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁକୁ ନେଇ ଏବେ ଦେଶରେ ଏବେ ଟିକାକରଣ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହାରି ଭିତରେ ଫେବୃଆରୀ 14ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏହାରି ଭିତରେ ଆମେରିକା କମ୍ପାନୀ ଫାଇଜର ଚାହୁଁଛି ଡିସିଜିଆଇ ଏବେ ଫାଇଜର ଭ୍ୟାକ୍ସିନକୁ ଅନୁମତି ପ୍ରଦାନ କରିବା ପୂର୍ବରୁ ଭାରତ ଭ୍ୟାକ୍ସିନ୍ କିଣିବା ପାଇଁ ଅର୍ଡ଼ର ଦେଉ ଏବଂ ଭାରତ ଏବେ ଫାଇଜର ଭ୍ୟାକ୍ସିନକୁ କିଣିବା ଲାଗି ଭରସା ଦେଲେ କମ୍ପାନୀ ଏବେ ଡିସିଜିଆଇ ଆଡ଼କୁ ଅନୁମତି ଲାଗି ହାତ ବଢ଼ାଇବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ସ୍ମାର୍ଟଫୋନ୍। ସୂଚନାଯୋଗ୍ୟରେ, ସବୁଠୁ ଶସ୍ତା ହେଲା ସ୍ମାର୍ଟଫୋନ୍ ଲାଭା Z1। ଏବେ ପ୍ରଥମ ସେଲ୍ ଆଜି ଦାମକୁ ନେଇ 4999 ଟଙ୍କା ଧରିଛି। ଘରୋଇ କମ୍ପାନୀ ଏବେ ସମସ୍ତଙ୍କ ନୂଆ ସ୍ମାର୍ଟଫୋନ୍କୁ ନେଇ ଏବେ ବ୍ରାଣ୍ଡରେ ଲଞ୍ଚ କରିଛି। ଲାଭା Z1 ଏବେ ଦାମକୁ 4999 ଟଙ୍କା ରଖିଛି। ସବୁଠୁ ଶସ୍ତା ମୋବାଇଲକୁ ନେଇ ଏବେ ଡିକ୍ଲେୟାର କରିଛି କମ୍ପାନୀ। ପରବର୍ତ୍ତୀ ଖବର, ଲଞ୍ଚ ହେଲା ସ୍ୱଦେଶୀ ଆପ୍ ପବଜି। ସୂଚନାଯୋଗ୍ୟରେ, ମୋବାଇଲରେ ଗେମିଂ ଖେଳାଳିଙ୍କ ପାଇଁ ଖୁସି ଖବର ଆସିଲା। ଭାରତରେ ଲଞ୍ଚ ହେଲା ସ୍ୱଦେଶୀ ଗେମିଂ ଆପ୍। ପୂର୍ବରୁ ଦିଆଯାଇଥିବା ସୂଚନା ମୁତାବକ ଏବେ 72ତମ ସାଧାରଣ ଦିବସରେ ଏବେ ଅବସରକୁ ଲଞ୍ଚ ହେଲା ଭାରତର ସ୍ୱଦେଶୀ ଏବେ ଗେମିଂ ଆପ୍ ପବଜି। ଏନେଇ ଆଜି ଅକ୍ଷୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଥିଲେ ଏବେ ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆପଣଙ୍କୁ ଫ୍ରିରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଜାଣି ରଖନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟରେ, ଏବେ ଏଲପିଜି ସିଲିଣ୍ଡର ଇନ୍ଧନ ଗ୍ୟାସକୁ ନେଇ ଏବେ ଭାରତ ପ୍ରଥମ ଥର ପାଇଁ ଏଲପିଜି ସିଲିଣ୍ଡର ଅଧିକାରୀଙ୍କୁ ନେଇ ଏବେ ଫ୍ରିରେ ଦେଉଛି ଏଲପିଜି ଗ୍ୟାସ୍। ଏଥିପାଇଁ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ପେଟିଏମ୍ ଗ୍ୟାସ୍ ବୁକିଂ କଲେ ଆପଣମାନଙ୍କୁ ପେଟିଏମ୍ରେ ଏବେ ନୂଆ ସ୍କିମ୍ ଅନୁଯାୟୀ ଏବେ ଏଲପିଜି ସିଲିଣ୍ଡର ବୁକ୍ କଲେ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର୍ ଦେଉଛି।
ଅର୍ଥାତ୍ ଆପଣମାନେ କ୍ୟାସବ୍ୟାକ୍ ବଦଳରେ ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇପାରିବେ। ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରିଲା କାଗଜରେ ଏବେ 20ଟି 500 ଟଙ୍କିଆ ନୋଟ, ଫେରସ୍ତ କରିବାକୁ ଏବେ ମନା କଲେ ବ୍ୟାଙ୍କ। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଏବେ ବାହାରିଲା ଏବେ କାଗଜ ନୋଟ। ତାହାକୁ ନେଇ ଏବେ ଫେରସ୍ତ ନେବାକୁ ମନା କରିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏମିତି ଏକ ଏଟିଏମ୍ରେ ଏବେ ସମସ୍ୟା ଜଣେ ଚାଷୀଙ୍କ ସାମ୍ନାରେ ପଡ଼ିଛି। ସୋମବାର ଦିନ ବୌଦ୍ଧ ଜିଲ୍ଲାରେ ଏବେ ଚାରିଛକ ଛକରେ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଏବେ ଟଙ୍କା ଉଠାଇବାରେ ଏବେ ସ୍ଥାନୀୟ ଅଞ୍ଚଳରେ ଚାଷୀ ଜଣକ ଏଇଭଳି କିଛି ଘଟଣାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକଙ୍କ ପାଇଁ ଆଣିଲା ନୂଆ ପ୍ଲାନ୍। ସୂଚନାଯୋଗ୍ୟ, ମାସକୁ 121 ଟଙ୍କା ଜମା କରି ଝିଅର 25 ବର୍ଷ ପରେ ପାଆନ୍ତୁ 27 ଲକ୍ଷ ଟଙ୍କା। ଜାଣି ରଖନ୍ତୁ ପୁରା ବିବରଣୀ। ଏଲ୍ଆଇସି ଏବେ ଏହି ପଲିସିରେ ଆପଣମାନେ ମାତ୍ର 121 ଟଙ୍କା ନିବେଶନ କରି ଭବିଷ୍ୟତରେ 27 ଲକ୍ଷ ଟଙ୍କା ରିଟର୍ଣ୍ଣ ପଲିସି ପାଇପାରିବେ। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏହି ଯୋଜନାର ନାମ ହେଉଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ ଆପଣମାନେ 121 ଟଙ୍କା ପ୍ରତିଦିନ ନିବେଶନ କରିବା ପରେ ବା 360 ଟଙ୍କା ମନ୍ଥଲି ପ୍ରିମିୟମ୍ ଭରିବାକୁ ହେବ। ଏହିପରିକି ଆପଣମାନେ 27 ଲକ୍ଷ ଟଙ୍କା ରିଟର୍ଣ୍ଣ ପଲିସିରେ ପାଇପାରିବେ। ଏହି ଟଙ୍କା ଆପଣଙ୍କ ଝିଅର 25 ବର୍ଷ ପୁରା ହୋଇପାରିଲେ ଆପଣମାନଙ୍କୁ ମିଳିପାରିବ। ଏହି ପଲିସିରେ ଆପଣଙ୍କୁ ଏଇଠାରୁ କମ୍ କିମ୍ବା ପ୍ରିମିୟମର ସୁବିଧା ମଧ୍ୟ ମିଳିବ। ଏହା ସହିତ ଆପଣଙ୍କ ନିଜ ଇଚ୍ଛାରେ ମଧ୍ୟ ବାଛିପାରିବେ। ପଲିସିରେ ନେବା ପୂର୍ବରୁ ଆପଣଙ୍କ ନିଜର ମୃତ୍ୟୁ ହୋଇଗଲେ ତାହା ମଧ୍ୟ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଯଦି ନିବେଶକଙ୍କ ମୃତ୍ୟୁ ହୋଇଥାଏ, ତାହେଲେ ଆପଣଙ୍କ ପରିବାରଙ୍କୁ ପ୍ରତିବର୍ଷରେ 1 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ 100 ତଳକୁ ଖସିଲା ପଜିଟିଭ ସଂଖ୍ୟା। ସୂଚନାଯୋଗ୍ୟ, କରୋନା ମହାମାରୀ କବଳରୁ ଏବେ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳ ଏବେ ସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟା ବଡ଼ ଧରଣର ହ୍ରାସ ଘଟିଛି। 7 ମାସ ପରେ ତଳକୁ ତଳକୁ ଏବେ କରୋନା ଦୈନିକ ପଜିଟିଭ ସଂଖ୍ୟା ଖସି ରହିଛି। 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ ଏବେ ମାତ୍ର 99 ତଳକୁ ଏବେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ 58 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 41 ଜଣ ରୋଗୀ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଏବେ କରୋନା ସଂକ୍ରମଣ ସଂଖ୍ୟା 3,34,000 ରହିଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକମାନଙ୍କ ପାଇଁ ସାବଧାନ କଲା ଏସବିଆଇ। ଏକ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସୂଚନାଯୋଗ୍ୟ, ଆପଣଙ୍କୁ ଏସବିଆଇରୁ କହୁଛି ବୋଲି ଫୋନ୍ ଆସିବ। ଆପଣଙ୍କୁ 5 ମିନିଟରେ 2 ଲକ୍ଷ ଟଙ୍କା ବିନା କାଗଜପତ୍ର ଋଣ ଦିଆଯିବ ବୋଲି କହିବେ। ଏହି ନାମରେ ସେମାନଙ୍କ କେତେକ ତଥ୍ୟ ଆପଣଙ୍କୁ ମାଗିବେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ଏକ ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ କହିବେ। ଆପଣ ଯଦି 5 ମିନିଟ୍ ଭିତରେ ସେମାନଙ୍କୁ ଋଣ ଦେବାକୁ ନେଇ କ'ଣ କ'ଣ ଆପଣଙ୍କୁ 5 ମିନିଟ୍ ଆପଣଙ୍କ ଆକାଉଣ୍ଟରେ ଭରିଦେବେ ବୋଲି ଭାବୁଛନ୍ତି, ଏତିକି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ବୋଲି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜାନୁଆରୀ ସୁଦ୍ଧା ସରିବ 1200 ଘରେ ନିର୍ମାଣ ସରିବ। କେନ୍ଦ୍ର ସରକାର ଏବେ ସମସ୍ତ ଗରିବଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ସାରା ଜିଲ୍ଲାରେ ଏବେ 39,000 ଓ ତିରିଟି ବ୍ଲକରେ ଏବେ 5000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଆରମ୍ଭ ହୋଇଛି, ଯାହା ପ୍ରକଳ୍ପ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସାରା ଜିଲ୍ଲାରେ ଏହି 39,000 ଘର ଆରମ୍ଭ ହେବ ବୋଲି କାଗଜପତ୍ର ଏବେ ଅନଲାଇନରେ ଫଟୋ ସହ 2021 2022 ପାଇଁ ଜିଲ୍ଲାକୁ ପୁଣି ଥରେ 40,000 ଅଧିକ ଘର ନିର୍ମାଣ ପାଇଁ ଆସିଛି। ଏଥିପାଇଁ ଜାନୁଆରୀ ଶେଷ ସୁଦ୍ଧା ସବୁ ବ୍ଲକରେ 1500 ଲେଖାଏଁ ଘର ନିର୍ମାଣ ପାଇଁ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକଲ ଆଣିଛନ୍ତି। ଆର୍ଟିକଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National payment corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି, କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି।
ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ନିଜ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେବେ ପରୀକ୍ଷା ଛାତ୍ରଛାତ୍ରୀ। ସୁରକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ତେଣୁ ନିଜ ନିଜ ସ୍କୁଲରେ ଏବେ ପିଲାଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ କେନ୍ଦ୍ର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷା ପରିଚାଳନା ପାଇଁ ଏବେ ଅନ୍ୟ ସ୍କୁଲକୁ ଆଉ ଯିବାକୁ ପଡ଼ିବନି, ବୋର୍ଡ ପକ୍ଷରୁ ଏକ ସୂଚନା ଦେଇଛନ୍ତି। କୋଭିଡ ନିୟମକୁ ଭିତରେ ଏଇଥର ପରୀକ୍ଷା ପରିଚାଳନା କରାଯିବ ବୋଲି କୁହାଯାଇଛି। ପ୍ରଶ୍ନ ଶୈଳୀକୁ ଏକ ପରିବର୍ତ୍ତନ କରାଯାଇଛି। ଏଣିକି ପରୀକ୍ଷା ପ୍ରାର୍ଥୀମାନେ 80 ମାର୍କରେ ପରୀକ୍ଷା ଦେବେ। ଏଥର ମୋଟ 100 ନମ୍ବର ମଧ୍ୟ ରହିବ, କିନ୍ତୁ 80 ମାର୍କରେ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି। ଅବଶିଷ୍ଟ 20 ମାର୍କକୁ ଏବେ ହାରାହାରି ମାର୍କ ଭାବେ ହିସାବ କରିଦିଆଯିବ। ଏଣୁ ପକ୍ଷରୁ ଏବେ ଏକ୍ସଟ୍ରା ମାର୍କକୁ ନେଇ ଏବେ ରିଟର୍ନ ମାର୍କ କଟିବ ବୋଲି ସୂଚନା ଦେଇଛନ୍ତି। ଏଣିକି ନୂଆ ପରିବର୍ତ୍ତନକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକକୁ ନେଇ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଗତ ଜାନୁଆରୀ 1 ତାରିଖରୁ ନେଇ 2021 ଭିତରେ ରାଜ୍ୟରେ 4276 ଡିଏଲ୍ ନେଇ 3 ମାସ ପାଇଁ ବାତିଲ ହୋଇଛି। ମଦ ପିଇ ଗାଡ଼ି ଚଳାଇବା, ଦୁର୍ଗତି ଓ ସିଗ୍ନାଲ ଭାଙ୍ଗିବା ଅଭିଯୋଗରେ ଏବେ ବାତିଲ କରାଯାଇଛି। ଏହାଛଡ଼ା ଓଭରଲୋଡ ଗାଡ଼ି ଚଳାଇବା ସହିତ ମୋବାଇଲ ବ୍ୟବହାର କରୁଥିବାର ଏବେ ସାମ୍ନାକୁ ଆସିଛି। ଅଧିକ ଯାତ୍ରୀମାନେ ପରିବହନ ଓ ହେଲମେଟ ନ ପିନ୍ଧିଥିବାରୁ ମଧ୍ୟ ବାତିଲ ହୋଇଛି ଲାଇସେନ୍ସ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏବେ ଡିଏଲ୍ ଏବଂ ଗାଡ଼ିର କାଗଜପତ୍ରକୁ ଠିକ୍ ଭାବରେ ରଖି ଗାଡ଼ି ଚଳାଇବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚିହ୍ନଟ ହେଲେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟରେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଜି ସୁନ୍ଦରଗଡ଼ରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 28 ଜଣ, ଝାରସୁଗୁଡ଼ାର 18 ଜଣ, ବରଗଡ଼ 16 ଜଣ, ସମ୍ବଲପୁର 15 ଜଣ, ବାଲେଶ୍ୱର 14 ଜଣ, ଯାଜପୁର 16 ଜଣ, ଖୋର୍ଦ୍ଧାରୁ 14, କୋରାପୁଟରୁ 10 ଜଣ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କୃଷି ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୁଦ୍ଧରେ ଏବେ ହଜାର ହଜାର ଚାଷୀକୁ ନେଇ ଏବେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ଆନ୍ଦୋଳନ ବେଳେ ଅନେକ ଛାତ୍ରଛାତ୍ରୀ, ଅନେକ ଚାଷୀମାନଙ୍କୁ ନେଇ ମୃତ୍ୟୁ ଘଟିଲାଣି। ଏହିସବୁ ଭିତରେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଏବେ ଅରବିନ୍ଦ ସିଂ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଏବେ ଜୀବନ ହରାଇଥିବା ଚାଷୀମାନଙ୍କୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, କୋହଳ ହେବ ସ୍କୁଲ ଫି। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କର ନିଷ୍ପତ୍ତି। ସୂଚନାଯୋଗ୍ୟ, କୋହଳ ହେବ ସ୍କୁଲ ଫି। ଘରେ ସ୍କୁଲ ଫିକୁ ନେଇ ଏବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରିପୋର୍ଟ ଆଧାରରେ ଏବେ କୋହଳ କରିବାକୁ ଯାଉଛନ୍ତି ସ୍କୁଲ ଫି। ଏହି ପରିବେଷଣ ଏବଂ ଖାଦ୍ୟ ବାବଦରେ ମନଇଚ୍ଛା ଖର୍ଚ୍ଚ ସ୍କୁଲ ପକ୍ଷରୁ ଆଉ ଆଦାୟ କରାଯିବ ନାହିଁ। ଏହି ସ୍ଥିତିକୁ ଦେଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି କରିବେ ସରକାର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧିକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ମହଙ୍ଗା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା 4% କରିବାକୁ ନେଇ ଏବେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଭଳି ନିଷ୍ପତ୍ତି ନେଲେ 50% କର୍ମଚାରୀଙ୍କୁ ନେଇ ଏବେ ସରକାର ଏଇଭଳି ନିଷ୍ପତ୍ତି ନେଲେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନସନଭୋଗୀଙ୍କ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 17% ରହିଛି। ସରକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ। ମାତ୍ର 2000 କରୋନା ଭାଇରସ ଯୋଗୁଁ ଏବେ 17%କୁ ବୃଦ୍ଧି କରିଦେଇଛନ୍ତି।
ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରବି ମିଶ୍ର ପରଲୋକ ହୋଇଛନ୍ତି। ସୂଚନାଯୋଗ୍ୟ, ପରଲୋକରେ ଏବେ ଅଭିନେତା ରବି ମିଶ୍ର। ଚିକିତ୍ସା ଅଧୀନ ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 64 ବୟସ ହୋଇଥିଲା। ସେ ଚଳଚ୍ଚିତ୍ର ଏବଂ ଟେଲି ଧାରାବାହିକରେ ନିଜ ଅଭିନୟକୁ ଏବେ ଯାଦୁ ଦେଖାଇଛନ୍ତି। ଧାରାବାହିକରେ ଗୋପାଳ ରହସ୍ୟରେ ଏବେ ମୁଖ୍ୟ ଚଳଚ୍ଚିତ୍ର ସିଏ ଆଲୋଚନା କରିଛନ୍ତି, ଯାହା ଟେଲିକାଷ୍ଟରେ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ ଦେୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖବର ଅଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମାଗଣାରେ ସିଟି ସ୍କାନ୍। ସୂଚନାଯୋଗ୍ୟ, ଏବେ ଆସନ୍ତାକାଲିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ପେଟରେ ସିଟି ସ୍କାନ୍ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନରେ ଏବେ ଆସନ୍ତା ମାର୍ଚ୍ଚ 1 ତାରିଖକୁ ନେଇ ଏକ ପରବର୍ତ୍ତୀ ଶୁଣାଣି ଦେବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏଣିକି ରାଜ୍ୟ ସରକାର ସମସ୍ତ ସିଟି ସ୍କାନ୍କୁ ମାଗଣାରେ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ସମସ୍ୟା ଥିଲେ ନିଅନ୍ତୁ ନାହିଁ ଟୀକା, ସତର୍କ କରାଇଲେ ଭାରତୀୟ ବାୟୋଟେକ୍। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କରୋନା ଭାଇରସକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି।